ଆସିଛେ ଇ।
କରି ଆଜି ରାଜରାସ୍ତାକେ ଉଠାବାର ଲାଗି ବହୁତ ମଜବୁର ହେଇଛ।
ତାକୁ ପୁରାପୁରି ପୁରା କଡ଼ା ସେ କଡ଼ା ସଜା ହଉ, ତାକୁ ପୁରା ଫାଶୀ ହଉ ଆଉ ପୁରା ନନ୍ ହଉ।
ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ଗୋବିନ୍ଦ କୁମ୍ଭାରଙ୍କୁ ନ୍ୟାୟ ଦେବାର ଦାବିରେ ବହୁଜନ ମିଳିତ ମଞ୍ଚ ପକ୍ଷରୁ ଗଲାକାଲ ଜିଲ୍ଲାପାଳ ଅଫିସ ଘେରାଉ କରାଯାଇଥିଲା ଆଉ ଦାବିପତ୍ର ପ୍ରଦାନ କରାଯାଇଥିଲା। ଯଦି ଗୋବିନ୍ଦ କୁମ୍ଭାରକେ ନ୍ୟାୟ ନାଇଁ ମିଲୁଛେ ବୋଲେ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବା ବୋଲିକରି ଆନ୍ଦୋଳନକାରୀମାନେ କହିଛନ୍। ଆସନ୍ତୁ ଦେଖମା ଭିଡ଼ିଓ, ଆନ୍ଦୋଳନ ସ୍ଥଳରେ ବକ୍ତାମାନେ କାଣା ସବୁ କହିଥିଲେ ଆଉ ଗୋବିନ୍ଦ କୁମ୍ଭାରଙ୍କ ସ୍ତ୍ରୀ କାଣା କହିଛନ୍।
ଆମେ ବହୁତ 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 ମଜବୁର ହେଇକରି ଆଜି ରାଜରାସ୍ତାକେ ଉଠାବାର ଲାଗି ବହୁତ ମଜବୁର ହେଇଛ। ବାରମ୍ବାର ଆମ ସାଙ୍ଗେ ଏନ୍ତା ଅତ୍ୟାଚାର ହେଇ ଆସୁଛେ। ତାର ପରିବାର ଲୋକ ସାମନେ ସେ ଭାଇକେ ପିଟେ ନାଇଁ ନେଇଥିତା, ତାର ମା ବହେନକେ, ତାର ଘରର ଲେଡିଜ ମାନଙ୍କୁ ଅଭଦ୍ର ଭାଷା ନାଇଁ କହିଥିତା। ଯଦି ଆମର ଲାଗି ପୋଲିସ ପ୍ରଶାସନ ଥିତା ବୋଲେ ଆଜକେ 15 ଦିନ ହେଲା ନ ଆମକୁ କିଛି ତ ଷ୍ଟେପ ନେଇଥିତା ପୋଲିସ ପ୍ରଶାସନ। କାରଣ
ଆନ୍ଦୋଳନ କାର୍ଯ୍ୟକ୍ରମର ଡାକରା ଦିଆଯାଇଛେ କଲେକ୍ଟର ଅଫିସ ସାମ୍ନାରେ। ମୁଇଁ ଆପଣମାନଙ୍କର ଇ ଯେନ୍ ଲଢ଼େଇର ଯାତ୍ରାକେ ଅଭିନନ୍ଦନ କରବାର ଲାଗି ଆସିଛେ। ଇ ଲଢ଼େଇଟା ଆମର ବରଗଡ଼ ଜିଲ୍ଲାରେ, କେବଳ ବରଗଡ଼ ଜିଲ୍ଲା ନୁହେଁ, ପଶ୍ଚିମ ଓଡ଼ିଶାରେ ଅତି କମରେ ଗୋଟେ ନୂଆ ଇତିହାସ ସୃଷ୍ଟି କରବାର ଲାଗି ଯାଉଛେ। କାଇସିଲେଟ ବ୍ଲକର ଉଦଲାର ମାଙ୍କର ଉପରେ ଯେନ୍ ଗଣ ଦୁଷ୍କର୍ମ, ତାର ବିରୋଧରେ ଯେନ୍ ପ୍ରତିବାଦର ସ୍ୱର ଆରମ୍ଭ ହେଲା ଆମର ବରଗଡ଼ ସହରରେ, ଇ ଯେନ୍ ଗୋବିନ୍ଦ କୁମ୍ଭାରଙ୍କର ଘଟଣାକେ ନେଇକରି ଏବେ ତ 13 ଦିନ ହେଇଗଲା, ପୁଲିସ ପ୍ରଶାସନ ତରଫରୁ ଯେନ୍ ପ୍ରକାର ଆଭିମୁଖ୍ୟ ଗ୍ରହଣ କରାଯାଇଛେ, ସେଇଟା ଦଳିତ ବିରୋଧୀ, ମାନବ ବିରୋଧୀ, ନ୍ୟାୟ ବିରୋଧୀ। ଇ କଥା କେବେ କହିବାର ଲାଗି ଆସିଛେ। ଇ ପ୍ରସଙ୍ଗଟା, ଇ ଲଢ଼େଇଟା କେବଳ ଦଳିତ ମାନଙ୍କର ଲଢ଼େଇ ନୁହେଁ, ଇଟା କେବଳ ବହୁଜନ ମାନଙ୍କର ଲଢ଼େଇ ନୁହେଁ, ଇଟା ହଉଛେ ଆମର ଦେଶରେ ସମ୍ବିଧାନରେ ପ୍ରଦତ୍ତ ମନୁଷ୍ୟ ହିସାବରେ ବଞ୍ଚବାର ଅଧିକାରର ଲଢ଼େଇ। ଗଲା 13 ଦିନ ହେଲା, ଗଲା ମାସର 25 ତାରିଖ ଦିନର ଘଟଣା, ଜଣେ 23 ବର୍ଷର ଯୁବକ, ଯେ କି କେବଳ ଜଣେ ସାଧାରଣ ଯୁବକ ନାଇଁ ଥାଏ, ଯେ ଜଣେ ଲଢ଼େଇ ଏଟା 2 ନମ୍ବର କାର୍ଯ୍ୟକ୍ରମରେ ସମାପ୍ତ ନାଇଁ ହୁଏ ଯଦି ଓଡ଼ିଶା ସରକାର, ଓଡ଼ିଶା ପ୍ରଶାସନ, ବରଗଡ଼ର ପୁଲିସ ପ୍ରଶାସନ ଏଟାକେ ହାଜତ ମୃତ୍ୟୁ, ଜଣେ ଦଳିତ ଯୁବକର ହାଜତ ମୃତ୍ୟୁ ହିସାବରେ ଗ୍ରହଣ କରି କରି ଯଦି କେସ୍ ନାଇଁ ଚଲାବେ, ଯଦି ଯେନ୍ମାନେ ଏଥିଲାଗି ଦାୟୀ ତାଙ୍କର ବିରୁଦ୍ଧରେ ଯଦି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନାଇଁ ହେବା, ଇ ଲଢ଼େଇ ଆଉ ଦୁର୍ବାର ହେବା। କେବଳ ମିଳିତ ବହୁଜନ ମଞ୍ଚ ଭିତରେ ସୀମିତ ନାଇଁ ହୁଏ। ଆମର ବାଗି କୃଷକ ସଂଗଠନ, ବିଭିନ୍ନ ସଂଗଠନ ଇ ଆନ୍ଦୋଳନରେ ସାମିଲ ହେବେ। ଇ ଆନ୍ଦୋଳନର ନ୍ୟାୟ ଲାଗି ଯେ ଲଢ଼େଇର ଯାତ୍ରା ନିଶ୍ଚୟ ଯଶସ୍ୱୀ ହେବା, ଏଇଟା ଆଶା ବିଶ୍ୱାସ କରି କରି ଯେନ୍ମାନେ ଏଇ ଲଢ଼େଇକେ ମିଳିତ ବହୁଜନ ମଞ୍ଚ ମାଧ୍ୟମରେ ଏତିକି ଆଣିଛନ୍, ସେମାନଙ୍କୁ ଅଭିନନ୍ଦନ ଦଉଛେ। ଆଉ ଆଜି
ଏସପି ସାହେବ ଆର କଲେକ୍ଟର ସାହେବ, ଦଲିତ ମାନଙ୍କୁ ଯେନ୍ ପ୍ରକାର ଆପଣ ବରଗଡ଼ରେ ଅତ୍ୟାଚାର କରୁଛନ୍, ଆପଣ ଜାଣି ରଖୁନ୍, ଏଇଟା ବହୁଜନ ସମାଜ ଆଉ ଏଇଟା ଧନ୍ୟବାଦ ଦଉଛୁ, এই ମିଳିତ ମଞ୍ଚକେ ଆମେ ଧନ୍ୟବାଦ ଦଉଛୁ, କାରଣ এই ମିଳିତ ମଞ୍ଚ ଆଜି ପ୍ରୟାସ କରୁছে କି ଆମର ସମାଜ ପ୍ରତି ଯେନ୍ ପ୍ରକାର ଅତ୍ୟାଚାର ହଉଛେ, এই ଅତ୍ୟାଚାରକେ ବନ୍ଦ କରବାର ଲାଗି আর ଆମକୁ ସବୁ ଡାକିଛନ୍। ଆଉ ଜାଣି ରଖ, ଦଳିତ ପ୍ରତି ଅତ୍ୟାଚାର ଏ ବହୁଜନଙ୍କର ଯୋଉ ଦିନ ଲଗାଇବ, ସେଇଦିନ ଦଳିତ ଚକଟି ହେଇକି ରହିଯିବ ଏ ବରଗଡ଼ ମାଟିରେ। ମନେ ରଖ, ଆଜି ବଲାଙ୍ଗୀରରୁ ମୁଁ ଆସିଛି, ବଲାଙ୍ଗୀରରୁ ମୁଁ ସମ୍ପୂର୍ଣ୍ଣ ଘର ବନ୍ଦ କରିକି ଆସିଛି।
ଆକୁତି ବିନତି ହେବା, ଆପଣ ମାନେ ଜାଣିବେ ପାରବାର ବହୁଜନ ସମାଜର ଶକ୍ତି, ଆମର ସମାଜର।
ଆମର ଗୁଟେ ଭାଇକେ, ବହୁଜନ ପିଲା ଗୁଟେକେ, ୟଙ୍ଗ ପିଲା ଗୁଟେକେ 2 ବଜେ ରାତି ନେଇକରି, 2 ବଜେ ରାତି ଘରୁ ଉଠାଇ ନେଇକରି ସେଟାକେ ହାଜତକେ ନେଇକରି ପିଟି ପିଟି ମାରି ଦିଆଯାଇଛେ। ଆମେ ଜାଣୁଛୁ କେନ୍ତା ଆମର ମନ ଭିତରେ କେନ୍ ପ୍ରକାରର ଗୋଟେ ନିଆଁ ଜଲୁଛେ ଯେ। ଆଜକେ 15 ଦିନ ହେଲାନ ପୋଲିସ ଏଫଆଇଆର ବି ନାଇଁ ଲେଖବାର।
ସ୍ୱତନ୍ତ୍ର ପରିବାରକୁ ମାନେ ସେ ମୃତ ଗୋବିନ୍ଦ
ଆମର ଡିମାଣ୍ଡ है कि सबसे पहला ଆମର ଏଫଆଇଆର ରେଜିଷ୍ଟ୍ରେସନ हो, 302 ସିଆରପିସି 200 302 ସେକ୍ସନ ଅଣ୍ଡରରେ ଏଫଆଇଆର ହଉ, ରେଜିଷ୍ଟ୍ରେସନ ହଉ। ଯେନ୍ ସିସିଟିଭି ଫୁଟେଜ ରଖିଛନ୍ ସେଟାକେ ସାର୍ବଜନୀନ କରାଯାଉ। ଗୋବିନ୍ଦ ଭାଇର ତାର ମିସେସ୍ କେ 50 ଲାକ୍ସ ରିହାବିଲିଟେସନ ଆରୁ ତାକେ ଇମିଡିଏଟ ଜବ୍ ଦିଆଯାଉ, government job, government regular job ଦିଆଯାଉ। ତାର ଛୁଆ ଦୁଇଟାକେ ବଢିଆ ପୁରା ବେଷ୍ଟ ଏଜୁକେସନ ଦିଆଯାଉ, ସେଥିଲାଗି ପୁରାପୁରି ସୁବିଧା କରାଯାଉ ଆଉ ଫ୍ରି ଏଜୁକେସନ ଦିଆଯାଉ। ଆଜ୍ଞା, ଆଗାମୀ ଆଜିକା ଯଦି ଆମର କଥାବାର୍ତ୍ତା ନାଇଁ ଶୁଣିଲେ, ଏଇ ଉପରେ ଯଦି କିଛି କାରବାଇ ନାଇଁ ହେଲା, ବରଗଡ଼ ବନ୍ଦ ହେବା, ଓଡ଼ିଶା ବନ୍ଦ ହେବା। ଆଉ ଆହୁରି ବେଶୀ ଆପଣ ମାନେ ଦେଖିବେ କି ବହୁଜନ ମାନେ ପୁରା ଏକ ହେଇକରି ମାନେ ଶାସନ ପ୍ରଶାସନର ନିଦକେ ହଲେଇ ଦେବେ।
ରାଜ ବରଗଡ଼ ପଶ୍ଚିମ ଓଡ଼ିଶା କୃଷକ ସଂଗଠନର ଜଣେ କର୍ମୀ। 13 ଦିନ ତଳେ ଗତ ମାସ 25 ତାରିଖରେ ବରଗଡ଼ ଟାଉନ ଥାନାରେ ଯେଉଁ ଗୋବିନ୍ଦ କୁମ୍ଭାର ନାମକ ଜଣେ ଦଳିତ ଯୁବକର ମୃତ୍ୟୁ ଘଟଣା ହେଲା, ସେଇ ଘଟଣାକୁ ନେଇ ପୋଲିସ ପ୍ରଶାସନର ଯେଉଁ ଆଜି ସୁଦ୍ଧା ଆଭିମୁଖ୍ୟ, ସେଇ କାରଣରୁ ଜିଲ୍ଲାର 42ଟି ଦଳିତ ସଂଗଠନ ଏକଜୁଟ ହୋଇ ବହୁଜନ ମିଳିତ ମଞ୍ଚ ଗଠନ କରି ଆଜିର ବିକ୍ଷୋଭ କରୁଛନ୍ତି। ଏହି ଘଟଣାରୁ ପ୍ରମାଣିତ ହେଉଛି ଯେ ତାଙ୍କ ପରିବାରର ଲୋକ ଏବଂ ଦଳିତ ସଂଗଠନମାନଙ୍କ ଭିତରେ ଏକ ଆକ୍ରୋଶ ଯେ ଜଣେ ଦଳିତ ଯୁବକଙ୍କର ପୋଲିସ ହାଜତରେ ହତ୍ୟା ଘଟଣାକୁ ନେଇ ପୋଲିସ ପ୍ରଶାସନ ଯେଉଁ ପ୍ରକାର ଆଭିମୁଖ୍ୟ। ଏହି ଆନ୍ଦୋଳନ କେବଳ ଦଳିତ ପ୍ରସଙ୍ଗ ନୁହେଁ, ଗୋଟେ ମାନବ ଅଧିକାର ପ୍ରସଙ୍ଗ। ଏହି ଭିତରେ ମାନବ ଅଧିକାର ଯେଉଁ କମିଶନ ତାର HRPC ତରଫରୁ ସରଜମିନ ଏଇ ଆସିକି ତଦନ୍ତ କରି ଫେରିଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା ଯେ ବର୍ତ୍ତମାନ ସୁଦ୍ଧା ଏହି ଘଟଣାକୁ ଗୋଟେ ଅନନେଚୁରାଲ ଡେଥ୍ UD case ହିସାବରେ କୁହାଯାଉଛି। ଏହି ଘଟଣା ଗୋଟେ ହାଜତ ମୃତ୍ୟୁ ଘଟଣା, ଆଉ ପୁଣି ହାଜତରେ ଜଣେ ସିଡ୍ୟୁଲ କାଷ୍ଟ ଦଳିତ ଯୁବକଙ୍କୁ ହତ୍ୟା କରାଯାଇଛି। ଯେଉଁ ଯୁବକ ଗୋଟେ ସୁସ୍ଥ ଥିଲା, ଗୋଟେ ଖେଳାଳି ଆଥଲେଟ୍ ଥିଲା, ତାକୁ ଥାନାକୁ ଡକାଗଲା ଗୋଟେ ସାଧାରଣ ଝଗଡ଼ାର ଘଟଣା କେସ୍କୁ ନେଇକି, ଏବଂ ରାତିରେ କ'ଣ କରାଗଲା ଯେ ସକାଳୁ ହସ୍ପିଟାଲରେ ତାକୁ ମୃତ ଘୋଷଣା ହେଲା। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଜଣେ ଦଳିତ ଯୁବକକୁ ଥାନାକୁ ଡାକି ରାତି ଅଧିଆ 2ଟାରେ ଗୋଟେ ଯେଉଁ ନିର୍ଯାତନା ଦିଆଯାଇଛି, ସେଇ କାରଣରୁ ହିଁ ତାର ମୃତ୍ୟୁ ଘଟିଛି। ଏହି ଘଟଣାକୁ ଗୋଟେ ହାଜତ ମୃତ୍ୟୁ ଘଟଣା ହିସାବରେ ସ୍ୱୀକାର କରି ଯେଉଁ ଦାୟୀ ପୋଲିସ ଯେଉଁ କର୍ମଚାରୀ ତାଙ୍କ ବିରୋଧରେ ହତ୍ୟା ମାମଲା ଦର୍ଜ କରି ତାଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟ କରାଯାଉ ଏବଂ ଯେଉଁ ତାଙ୍କର ପରିବାର, ଯେଉଁ ପରିବାର ଗୋଟେ ଅତି ଗରିବ ଏବଂ ଦଳିତ ପରିବାର, ତାଙ୍କର ଯେଉଁ ପ୍ରକାର ନିଃସହାୟ ହେଇଯାଇଛନ୍ତି।
ତାକୁ ପୁରାପୁରି ପୁରା କଡ଼ା ସେ କଡ଼ା ସଜା ହଉ, ତାକୁ ପୁରା ଫାଶୀ ହଉ ଆଉ ପୁରା।